ମୁଁ କହିଲି ma'am, collector is in VC, ma'am. Collector is in VC. Collector is in VC, ma'am. ଆପଣ ୱେଟ୍ କରନ୍ତୁ ୱେଟିଂ ହଲରେ।
ଆଜ୍ଞା, ଆପଣ କିଛି ଯୁକ୍ତି ନା କରୁନ୍, ଆପଣଙ୍କର ଫୋର୍ସ ମଗାଉନ୍, ଫୋର୍ସ ମଗାଉନ୍, ଆରେଷ୍ଟ କରୁନ୍।
ନା, ମୁଁ ମୋ କାମ କରିବି ଆଜ୍ଞା। ଆପଣ ଆସିବା ପର୍ଯ୍ୟନ୍ତ ମୁଁ ବୁଝେଇବା ମୋର କାମ ଆଜ୍ଞା।
ଆଉ ଦୁସରା କାମ କିଛି ନାଇଁ ଅଯଥା।
ବୁଝେଇବା ମୋ କାମ ମ୍ୟାମ୍। ଆପଣ ୱେଟିଂ ହଲରେ ୱେଟ୍ କରନ୍ତୁ। ମୁଁ ମନା କରୁନି ମ୍ୟାମ୍, ମୁଁ ମନା କରୁନି ପବ୍ଲିକ ଅଛି। ଆପଣଙ୍କୁ ମେମୋରାଣ୍ଡମ ଦେଇଦେବେ ମ୍ୟାମ୍। ଆପଣ ୱେଟ୍ କରନ୍ତୁ ପ୍ଲିଜ। ଏଇଠି ୱେଟ୍ କରିବା ଜାଗା ନାଇଁ, ଦାଦାଗିରି ଚଳିବ ନାହିଁ। ଯେତେବେଳେ ଡିସ୍କସନ ହେବ।
ଇ ଜାଗାରେ ମୁଇଁ ଗୋଟେ ଷ୍ଟାଣ୍ଡିଂ MLA ଅଛେ, ଆମର ଏକ୍ସ MLA ମାନେ ବି ବସିଛନ୍। ତ ଇ ସରକାର ଯେତେବେଳେ କହିଥିଲା, ଆସିଲା, ଗୋଟେ ଜିନିଷ କହିଥିଲା, ଏ ଜାଗାରେ ଅଫିସର ରାଜ ଚାଲିଛେ କହିକିନା। ଲେକିନ ୟାନି ଆପଣ ଦେଖୁନ, ହୋମ ଡିପାର୍ଟମେଣ୍ଟ ତ ମୁଖ୍ୟମନ୍ତ୍ରୀର ଅଣ୍ଡରରେ ଆସି। ତ ଇ ଜାଗାରେ ପୁଲିସ ମାନେ ଆମକେ ମାନକେ ଯେନ୍ ବ୍ୟବହାର ଦେଇଛନ୍, ଜନପ୍ରତିନିଧି ମାନକେ ବ୍ୟବହାର ଦେଇଛନ୍, ତ ସେଟା ଆପଣ ମାନେ ଜାଣୁଥିବେ ଏଇ ଜାଗାରେ ଅଫିସର ମାନଙ୍କର କେତେ ରାଜ ଚାଲୁଛେ। ନା କଲେକ୍ଟର ସେ ଜାଗାରେ ଆସିଲେ, IIC ଗୋଟେ ଆସିକିନା ଆମ ସାଙ୍ଗେ ମିସବିହେଭ କରିବେ, ତା ଛଡ଼ା ADM ଆସିକିନା ଆମ ସାଙ୍ଗେ କଥା ହେବେ, ଯେନ୍ଟା ଆମେ ମାନେ ନାଇଁ ଚାହୁଁତେ। ଏଇଟା ଗୋଟେ ପବ୍ଲିକ ଅଫିସ ହେ, ଗ୍ରିଭାନ୍ସ ଦିଆଯାଏସି, ଜିଲ୍ଲାପାଳ ସମସ୍ତଙ୍କର ଥିସନ୍। ବଟ୍ ସେ ଜାଗାରେ ଆମେ ମାନେ ବସିଛୁ, ୱେଟ୍ କରୁଛୁ ତାଙ୍କର, ସେ ଜାଗାରୁ ଯଦି ଆମକେ ମାନକେ ଉଠା ଯାଉଛି, ତ ନିଶ୍ଚିତ ଭାବେ ଏଇଟା ଗୋଟେ ବହୁତ ଦୁଃଖର ବିଷୟ। ଗୋଟେ ଷ୍ଟାଣ୍ଡିଂ MLA ବି ସେ ଜାଗାରେ ଥିଲେ ଓ ପୂର୍ବତନ ବିଧାୟକ ମାନେ ବି ସେ ଜାଗାରେ ଥିଲେ। ଏଇଟା କେତେ ସମ୍ମାନ ଆମକେ ମାନକେ ଜନପ୍ରତିନିଧି ମାନକେ ସରକାର ମିଲୁଛେ, ସେଟା ଆପଣଙ୍କର ମାନଙ୍କର ଆଖି ସାମ୍ନାରେ ଅଛି।
କାଣା ଦାବି ନେଇକି ଯାଇଥିଲେ?
ଆମର ଦାବି ଏଇଟା ଥିଲା କି ଯେନ୍ଟା ଆମର ଚାଷୀମାନଙ୍କର ପ୍ରତି ଅତ୍ୟାଚାର ହଉଛେ, ଯେନ୍ଟା ଯେତେବେଳେ ଆସିଥିଲା ଗୋଟେ କଥା କହିଥିଲା କି ବିନା କଟନୀ ଛଟନୀରେ ଆମେ ମାନେ ଧାନ ଉଠାମୁ।
ଟିକେ କହି।
ବଟ୍ ସାଡଲି ସବୁ ମଣ୍ଡିରେ ଇହାନି ଦଲାଲଗିରି ଚାଲିଛେ ଆଉ ଇହାନି ବି ସବୁ ଜାଗାରେ 5 କିଲୋରୁ 7 କିଲୋ କଟନୀ ଛଟନୀ ହଉଛେ। ତ ଯେନ୍ କୁହାଯାଏସି ନା, ବରଗଡ଼ କେ ଭାତ ହାଣ୍ଡି କୁହାଯାଏସି ଆମର ଓଡ଼ିଶାର, ଆଉ ଇ ଜାଗାର ଚାଷୀମାନଙ୍କର ପ୍ରତି ଅନ୍ୟାୟ ହେଲେ ବିଜୁ ଜନତା ଦଳ ଆଗାମୀ ଦିନରେ ନିଶ୍ଚୟ ଭାବେ ଦୃଢ଼ ଜବାବ ଦେବା।
ମ୍ୟାଡ଼ାମ, କୋଉ ପରିସ୍ଥିତି ହେଲା ଯେ ଆପଣ ଧାରଣା ଦେବାକୁ ବାଧ୍ୟ ହେଲେ?
ଦେଖୁନ୍, ଏଇ ଜାଗାରେ ସମସ୍ତେ ଜାଣିଛନ୍, ଚାଷୀମାନେ ଆସିକିନା ବସୁଛନ୍, ସାଡଲି ତାଙ୍କର କେନ୍ସି ବି କଥା ଶୁଣା ନାଇଁ ଯିବା। ଲାଷ୍ଟ ଟାଇମ୍ ବି ଇଟା ହେଇଥିଲା କି ସବୁ ଜାଗାରେ କଟନୀ ଛଟନୀ ହେଇଥିଲା, ଟୋକନ ମାନେ ଲେସ୍ ଆସିଥିଲା। ଯେନ୍ କୁହାହେଲା 3100 ଧାନ ଦିଆ, ଆପଣଙ୍କ 3100 MSP ବୃଦ୍ଧି କରବାର ଲାଗି କହିଲେ, ବଟ୍ ସେଟା MSP ବି ବୃଦ୍ଧି ନାଇଁ କରେ। ସେଟା ଆପଣମାନେ ଜାଣିଛନ୍, ଇନପୁଟ ସବସିଡି ଆକାରରେ ସେଟା ମାନେ ଦେଇଛନ୍ ସେମାନେ। ତ ଯେନ୍ ତାଙ୍କର ପ୍ରତିଶ୍ରୁତି ମାନେ ଥିଲା, ସେଟା କିଛି ପାଳନ ନାଇଁ ହେବାର। ତ ଚାଷୀମାନଙ୍କ ଲାଗି ଯେନ୍ ଅତ୍ୟାଚାର ହଉଛେ, ତାଙ୍କର ମାନଙ୍କର ପ୍ରତି ଅତ୍ୟାଚାର ହଉଛେ, ସେଟାର ଜବାବରେ ବି ଇହାଦେ ଚାଷୀମାନେ ବସିଛନ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।